ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ହେଉଛି ବେଲବୁଡ଼ିଆ ଟାଇମ୍। ବେଲବୁଡ଼ିଆ ମାନେ ହେ 4, 4:30 ଆଡ଼କେ ହେଇଯାଉଥିବା। ତ ଦିଦି ଘରେ ଯାଇଥିଲେ ଗୋଟେ କାମ ଘରଟି, ଯେନ୍ ମୁଇଁ ଆପଣମାନଙ୍କୁ କହିଥିଲି, ଗୋଟେ ତାଙ୍କର ମାଉସୀର ଶାଶୁ ମାକେ ହାତୀ ମାଡ଼ି ଦେଇଥିଲା। ତ ସେ ତାକର୍ କାମ ଘର ଥିଲା, ତ ସେମାନେ ଯାଇଥିଲେ। ଆପଣମାନଙ୍କୁ ଯଦି ହେ ଭିଡ଼ିଓ ଦେଖବାର ଅଛି ବେଲେ ଆପଣମାନେ ମୋତେ କମେଣ୍ଟରେ ବତାବେ, କେନ୍ତା ହାତୀ ମାଡ଼ିଥିଲା, କେନ୍ତା ସେ ହାତୀ କିନ୍ଦରୁଥିଲା, ସବୁ ଭିଡ଼ିଓ ଦିଦି ମୋତେ ଦେଇଛନ୍ ଛାଡ଼ବୁ ବୋଲିକରି। ତ ଆପଣମାନେ ଯଦି ହଁ କହିବେ ବେଲେ ଏକା ମୁଇଁ ଛାଡ଼ମି ସେଟାକେ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍ କରିବେ, ଆଉ କେହି ବି ମୋ ଚ୍ୟାନେଲରେ ନୂଆ ଅଛନ୍ ବେଲେ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ସେୟାର ବି କରିଦେବେ। ତ ମାଇ ପିଲା ସବୁ ଏଇଟା ବାହାରନୁ ଦେଖୁନ୍ ଗାଡ଼ିଟେ କରିକିରି, ଆଉ ମାଉସୀମାନେ ବି ଆସିଥିଲେ, ମାନେ ଦିଦିର ମାଉସୀମାନେ, ତାଙ୍କର ମାର ଭଉଣୀମାନେ। ତ ସମସ୍ତେ ଏଇଟା ଆମେ ବାହାରିଛୁଁ ଯିବାର୍ ଲାଗି। ବହୁତ ଭଲ ଲାଗୁଥିଲା, ବହୁତ ଖୁସି ବି ଲାଗୁଥିଲା। ଆଉ ଟିକଟ୍ କନଫର୍ମ ହେଲା ଆମର୍। କନଫର୍ମ ମାନେ ଯେନ୍ତା 21 ତାରିଖ ଦିନ ଟିକଟ୍ ନାଇଁ ହେଇପାରେ କହିଥିଲେ, ବାକି ମୋତେ 22 ତାରିଖ ବି ହେବା ଲେଖେ ନାଇଁ ଲାଗୁଥାଇ। ଆଶାଟେ ଥିଲା, ବାକି ହେଲେ ବି ହେତ୍କିରି କନଫର୍ମ ନାଇଁ ଥାଇ କି ମୁଇଁ ହେବା ନାଇଁ ହେବା, ଯାଇପାରମୁ ନାଇଁ ପାରମୁ, ହେନ୍ତା ଟାଇପ୍ର ଲାଗୁଥିଲା। ତ ସେମାନେ କିନି ଇହାଦେ ମତେ ମାନେ କାଣା କହେମି, ଆଉ ଜଣେ ଅଛନ୍ ସେନ ଯିଏକି ମୋର୍ ସବସ୍କ୍ରାଇବର୍ ଭିଉଅର୍ ବି କହିପାରବେ ଆପଣମାନେ। ତ ସେ କିନି ମୋର୍ ଭିଡ଼ିଓ ଦେଖସନ୍, ଆଉ ଯେତେବେଲେ ଆମେ 20 ତାରିଖ ଯାଇଥିଲୁ, ସେ ପଲେଇ ଆସିଥିଲେ ଆଉ ଭେଟ୍ ହେବାର୍ ଲାଗି। ସେ ବହୁତ ଟାଇମ୍ ବସିଲେ ଆଉ ବହୁତ କିଛି ଆମକେ ବତାଲେ, ଯେନ୍ଟାକି ଆମେ ନାଇଁ ଜାନିଥାଇ। ତାଙ୍କର୍ ନାଁ ବି ମୁଇଁ ଆପଣମାନଙ୍କୁ ଗୁଟେ ନେକ୍ସଟ ଭିଡ଼ିଓରେ ବତାମି। ଆଉ ସେ ମୋର୍ ଲାଗି କେତେଟା ଭିଡ଼ିଓ ବି କରିଦେଲେ, ତ ସେ ଭିଡ଼ିଓ ମାନେ ବି ମୁଇଁ ନେକ୍ସଟ ଭିଡ଼ିଓରେ ଦେମି। ତ ସେ ବହୁତ କିଛି ଏନ୍ତା ଜିନିଷ୍ ବତାଲେ ଯେନ୍ଟାକି ଆମେ ଯିବାର ଆଗରୁ ନାଇଁ ଜାନିଥାଇ। ତ ସେମାନେ ବହୁତ ହେଲ୍ପ କଲେ ଆମର୍। ତ ସେମାନେ କିନି ମୋର୍ ଟିକଟ୍ ଯେନ୍ ଥିଲା ସେଇଟା ମାନେ ରିସେଡ୍ୟୁଲ୍ କରେଇକିରି 22 ତାରିଖର କରିଦେଇଥିଲେ। ଆମର୍ ପୁତୁରାଟେ ବି ଥିଲେ ସେନ, ତାଙ୍କର୍ ସାଙ୍ଗେ ବି ମୁଇଁ କଥା ହେଇଥିଲି। ସେ ବି କହିଥିଲେ କି ଚାଚୀ ହେଇଯିବା, ଚିନ୍ତା ନାଇଁ କର ବୋଲି। ତ ହେନ୍ତା ଚିହ୍ନା ଜନାଟେ ଥିଲେ ନାଇଁ କେଁ ବହୁତଟି ଜିନିଷ୍ ଆସାନ ହେଇଯାଏସି, ବହୁତଟି ଜିନିଷ୍ ନାଇଁ ଜାନିଥିବାରଟା ବି କିନି ଜାନି ହେଇଯାଏସି। ତ ଦେଖୁନ୍, ଏଇଟା ଆମେ ଯାଉଛୁଁ ଆଜକା ପାହାଡ଼ି ମନ୍ଦିର ବୁଲି। ତ ପାହାଡ଼ି ମନ୍ଦିର ବୋଇଲେ ଯେନ୍ ମୁଇଁ କହିଥିଲି ଆପଣମାନଙ୍କୁ ପାର୍କ ବୁଲି ଯିମୁ ବୋଲି, ତ ହେଟାକେ ପାହାଡ଼ି ମନ୍ଦିର କହେସନ୍। କାଏଁଯେ ବୋଇଲେ ମତେ କମେଣ୍ଟରେ ବି ବହୁତ ଲୋକ୍ କହିଲେ ଦିଦି ପାହାଡ଼ି ମନ୍ଦିର ଏ ବୋଲିକରି, ତ ମୁଇଁ ଜାନିପାରିଲି କି ନାଇଁ ପାହାଡ଼ି ମନ୍ଦିର ଏ ବୋଲି, ନାଇଁ ତ ମୁଇଁ ହେତେ ୟାଦ ନାଇଁ କରୁଥି କି କେଁ ମନ୍ଦିର ଏଟା। ତ ସନ୍ଧ୍ୟା ବେଲେ ଟିକେ ଭଲ୍ ଲାଗ୍ସି ଏନ୍ତା ବୁଲା ଚଲା କରବାର୍ ଲାଗି। ମା ନାଇଁନ ଆମର୍ ସାଙ୍ଗେ, ମା ଯାଇଛନ୍ ନାନୀ ଘରକେ, ମୋର୍ ଡେଢ଼ ଶାଶ୍ ଘର୍। ସେ ଦିନେ ତାକର୍ ସାଙ୍ଗେ ରହେବେ ଆଉ କାଏଲ୍ ସକାଲେ ଯେତେବେଲେ ଆମେ ଏୟାରପୋର୍ଟ ଯିମୁ, ତାଙ୍କୁ ନେଇକିରି ଏକା ଯିମୁ ସାଙ୍ଗେ। ଆଉ କିନି ମତେ ମୋର୍ ସବସ୍କ୍ରାଇବର୍ ମାନେ କହୁଥିଲେ କି ଦିଦି ତମେ ଝାରସୁଗୁଡ଼ାନୁ ନାଇଁ ବସିକରି ରାୟପୁରରୁ ବସିଥିତ। ମୋର୍ ଗୁଟେ ସବସ୍କ୍ରାଇବର୍ଟେ ମତେ କମେଣ୍ଟ କରିଥିଲେ। ତ କାଣା ସିନା ଝାରସୁଗୁଡ଼ାଟା କିନି ଆମର୍ ସରିଆରୁ ପାସ୍ ପଡ଼୍ସି, ରାୟପୁରଟା ଟିକେ ବେଶୀ ଦୂର ପଡ଼୍ସି। ତ ହେଥିଲାଗି ଆମେ ସବୁ କାରବାର୍କେ ନେଇକେ ବରଗଡ଼, ଝାରସୁଗୁଡ଼ା ଇଟା ମାନକେ କରସୁଁ। ରାୟପୁର, ବିଲାସପୁର ଇଟା ମାନେ ଟିକେ ଜହନ ଦୂର ପଡ଼୍ସି। ସରିଆଟା ଆମର୍ ବର୍ଡର ଏ କିନି ପୁରା, ତ ହେଥିଲାଗି। ମୁଇଁ ଭିଡ଼ିଓ ଥିନି ଆସେ କହୁଛି।
ଯାଅ, ହେଠି ଯାଅ, ପାର୍କ ଆଡ଼କେ ଯାଅ।
ମୋର୍ ମା କାଇଁ ହେଲା? ଧନା, ଧନା, ଆସ।
ମୋର ଗୋଟେ ହେଇଛି ବି ଭେଟି ସେ ବଢ଼ିଆ ଭଲ ଲାଗେ ଧରିକି।
କରୁଥିବା ନା। ଟା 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 ଟା। ନିନି। ଆଉ ଆମେ ଏଇଟା ଆଇଛୁଁ ଝାରସୁଗୁଡ଼ାର ପାହାଡ଼ି ମନ୍ଦିର କହେସନ୍ କି? କେଁ ମନ୍ଦିର କହେସନ୍ ଗା? ହେଁ? ଏ ଭେଣ୍ଡି, କାଁ ମନ୍ଦିର କହେସନ୍?
ପାହାଡ଼ି ମନ୍ଦିର।
ପାହାଡ଼ି ମନ୍ଦିରକେ ଆଇଛୁଁ ଦେଖୁନ୍। ଆଉ ସମସ୍ତେ ଆସିଛୁଁ ପୁରା ଫ୍ୟାମିଲି।
ଦେଖିଦେବେ, ଦେଖିଦେବେ। ସେ ଦେଖ, ଦାଦା ଭିଡ଼ିଓ କରବାରେ ବ୍ୟସ୍ତ ଅଛନ୍। ଆଉ କେତେ ଗାଡ଼ି ମଟର ଅଛି ଦେଖ ନା।
କହିଦିଅ, କହିଦିଅ, କହିଦିଅ।
ନାଇଁ, ନାଇଁ, ଦେଖ କେତେ ଏଇଟା ପାହାଡ଼ି ମନ୍ଦିର ଝାରସୁଗୁଡ଼ାର।
ଏଇଠି ଛାଡ଼ିଦେବାର କଥା ଏଇ ଗାଡ଼ି।
କାଟା?
ହଇ ତ, କେନେ କିଛି ନି ହୁଏ।
ଚପଲ ପିନ୍ଧ, କିଛି ନି ହୁଏ। ଆଉ ଏଇନେ ପୁରା ପାର୍କ ଲେଖେ ଅଛେ।
ମସ୍ତ ବୁଲି ଚାଲି କରି, ବୁଲି ଚାଲି କରି।
ତନୁଜା ଆଇଛେ, ତନୁଜା ଆଇଛେ, ଏଇଟା ତାର ବଡ଼ ମା ଘରେ ଆଇଛେ, ପହଲା ଆଇଛେ ଏଇଟା ତ।
ହଇ, ହଇ।
ବୋଇଲେ ସବୁ ଚଲ ବୁଲି ଆସମା କହିଲି ଏଇଟା।
ହଇ।
ଆଇଛେ, ହେଁ?
ହଇ।
ଦେଖ, ରିଙ୍କି କେ ଦେଖ।
ହାଇ, ହାଇ।
ଆମ ନିନି କେ ଦେଖ।
ହାଇ, ହାଇ, ଆରେ, ଆତା, ଆତା।
ଆଉ ଗୋଟେ ମୋର ଝିଅ କେ ଦେଖ।
ତ କାଲକା
ମୋର ଝିଅ କେ ଦେଖ।
ସେଟିଆ ନାଇଁ ବାର, ଭିଡିଓ ଥି ନା ସେ କହୁଛି।
ସେ କାପ କାପ କରୁଛି।
କାପ କାପ କରୁଛି ଖାଲି।
ଏଇଟା। ଆରେ ଏଇଟା ଦେଖେଇ ଦି।
କେନ୍ଟା?
ଏଇଟା।
ଏଇଟା, ହଁ। ପାର୍କ ଏଇଟା?
ଏଇଟା ପାର୍କ।
ହଁ।
ଏଇଟା ଘରୁ ଦିଶୁଥିଲା କାହିଁ?
ବଢ଼ିଆ ଦିଶୁଛି ତ।
ତାପରେ
ଦେଖି ଦେଖି।
ହାତୀ ବନେଇଛନ୍ ରେ।
ଆଇଛେ ହାତୀ।
ହଁ, ଦେଖ, ହାତୀ ବନେଇଛନ୍ ଏଟା।
ହଇ ତ, ହାତୀ ବନେଇଛନ୍ ଦେ। ହେଁ? ଏ ଗୋ, ହେଟା ପୁଛି କରି କରବ ଭିଡିଓ। ଚଲ।
ଏଇଟା ବେଲ୍ ବୁଲଲେ ଏଇଟା ସମସ୍ତଙ୍କର।
ହୁଁ ତ। ଏନେ ବସଲୁ ମଜା ନା?
ଝଗଡ଼ା ଝଗଡ଼ି ହେଇକି ପଲେଇ ଆଇଛି।
ଝଗଡ଼ା ହେଇକରି ପରେ ଦାଦା ସାଙ୍ଗେ ଝଗଡ଼ା ହେଇକରି ପଲେଇ ଆଇବ, ହେଁ?
ଝଗଡ଼ା ଝଗଡ଼ି ହେଇକି ଆଉ ପଲେଇ ଆଇଛି, ବୁଝି ନାଇଁ।
ନେ କହୁଛନ୍ ତ, ଝଗଡ଼ା ହେଇକରି ପଲେଇ ଆଇଲୁ ଇନକେ କହୁଛନ୍। ପଲେଇ ଆଇବ।
ଏବେ ସେ ମୋର୍ ମୁନି ପୁରା କାହିଁ ଭାଗି ଦେଲେ।
ଭାଗିଦେଲେ ନ ଟିଡ଼ିଙ୍ଗ ଟିଡ଼ିଙ୍ଗ ଗୋ ବୁଆ କାହିଁ କାହିଁ।
ସେଟା ଚାଲି ଚାଲି କିନି ଗୋ।
ଗୋଟେ ଇମା ଡଷ୍ଟବିନ୍ ବି ହେନ୍ତା ଅଛି କେଁ?
ଦିଅ ଗା କହୁଛି।
ଯାହା ଦେଇ ପାରୁଛ କହୁଛି। ଏ ଡୁଙ୍ଗ, ଡୁଙ୍ଗ। ଏ ନି, ଏ ନି। ଜେରି, ଏ ନି, ଜେରି, ଜେରି, ଜେରି। ତ ଦେଖୁନ୍, ଆମେ ସେ ଜାଗାକେ ପଲେଇ ଆଇଥିଲୁ ଆଉ ସେ ଜାଗାର ନେଇକେ କାଣା କହେମି, ଭ୍ୟୁ ମାନେ ଯେନ୍ ଥିଲା ବହୁତ ଭଲ୍ ଥିଲା, ବହୁତ ବଢ଼ିଆ ଦେଖବାର୍କେ ମିଲଲା ମତେ। ଗୁଟେ ଜିନିଷ୍ ଖାଲି ଖରାପ ଲାଗୁଥିଲା ଯେ କିନି ମୁଇଁ କାସ୍ ଆଗରୁ ଜାନିଥିତି କି ମୁଇଁ ଜାଗାକେ ଆସ୍ମି ବୋଲି, ମାନେ ଇ ପାହାଡ଼ି ମନ୍ଦିର୍କେ। ତ ସେଟା ଆମେ କିନି ଭିଡ଼ିଓରେ ୟା ଫିର୍ କିଛି କେନ୍ସି ଥ୍ରୁରୁ ହେଲେ ବି କହିଥିତି କି ନାଇଁ ମୁଇଁ ଯିମି ଆଉ ତମେ ମାନେ ଆସ୍ବ, ଯେ ଯେ ପାଖେ ଅଛ ଟିକେ ଭେଟ୍ ହେମା ବୋଲି। ତ ସେଟା ମୁଇଁ ଦିଦିକେ କହୁଥିଲି, ଦିଦି ଦେଖ, ତମେ ଆଗରୁ ଜାନିଥିଲେ କହିଥିତି ଗା ବୋଲିକିରି। ତ ସେ ବି କହୁଥିଲେ, ହଁ ତରେ ଠିକ୍ ତ ହେଇଥିତା, କହିଥିତୁ ଭେଟି ହେଇଥିତି ସଭେ ବୋଲିକିରି ହେଟା କହୁଥାନ୍। ମତେ ବହୁତ ଲୋକ୍ ଝାରସୁଗୁଡ଼ାରୁ ବି କମେଣ୍ଟ କରିଥିଲେ କି ଦିଦି କାସ୍ କହିଥିତ ଆମକୁ ହେଲେ ଆମେ ତମର୍ ସାଙ୍ଗେ ଟିକେ ଭେଟ୍ ହେଇଯାଇଥିତୁ ବୋଲି। ତ କାଣା କର୍ମା, ମୁଇଁ ତ କହି ନାଇଁ ପାରଲି ଆଉ ନାଇଁ ବି ଜାନିଥାଇ କି ମୁଇଁ ଇନକେ ଆସ୍ମି ବୋଲି। ତ ସେଥିର୍ଲାଗି ସମସ୍ତଙ୍କୁ ସରି କହୁଛେଁ। ଆଉ ଇନ ମୁଇଁ କେତେ ଲୋକକୁ ହେନ୍ତେ ବି ଭେଟ୍ଲି ଭେଟ୍ବାର୍ଟା, ବାକି ସବସ୍କ୍ରାଇବର୍ କହି ନାଇଁ ପାରୁଁ, ସେଟା ଆମର୍ ଗାଁର ଜଣେ ଥିଲେ ଦିଦିଟେ, ଆଉ ହେନ୍ତା। ତ ଇନ ମୁଇଁ ଡ୍ରେସ୍ଟେ ପିନ୍ଧିଥିଲି ଯେନ୍ଟାକି ବିଲକୁଲ ବି ମତେ ସୁଟ୍ ନାଇଁ କରୁଥି। ଡ୍ରେସ୍ ଆକ୍ଚୁଆଲି ନା ମତେ ଭଲ୍ ସୁଟ୍ ନାଇଁ କରେ, ବାକି ମୋର୍ ପାଖେ ଅଛି ବେଲେ ମୁଇଁ କାଣା ଭାବସି ନା ଚଲ ପିନ୍ଧିଦେସି, କେବେ ଆଉ ପିନ୍ଧମି, ମୋର୍ ସାଇଜ୍ରଟା କାହାକେ ହୁଏ ବି ନାଇଁ, ବହୁତ ବଡ଼ ହେଇଯିସି। ତ ହେଥିର୍ଲାଗି ବୋଲି ମୁଇଁ ଭାବୁଛେଁ କି ଯେନ୍କେ ଗଲେ ଆଇଲେ ଘାଏ ପିନ୍ଧିଦେମି ବୋଲି। ଇଥର ଟିକେ ଅତି ସତି ମୋଟା ହେଇଯାଇଛେଁ ମୁଇଁ, ଇ ନିନି ହେଲା ବେଲେ। ଭାବୁଥିଲି କ୍ରିଷ୍ଣା ହେଲେ ପତଲା ହେଇଯିମି, ଦେଖଲା ବେଲେ ତାର୍ ଡବଲ୍ ହେଇଯାଇଛେଁ, ଯେନ୍ଟାକି ବହୁତ ଖରାପ ଲାଗ୍ସି ମତେ ନିଜକେ, ବହୁତ ଖରାପ ଲାଗ୍ସି ମୋଟା ହେବାରଟା। ଖିଆରି ବାଗିର୍ ବଇଛୁ।
ଓ, ମୋର ଦୁଖଉଛେ ଲୋ, ମୋର ଗୋଡ଼, ମୁଇଁ ନି ପାରବାର୍, ମୁଇଁ ଜାନୁ ହେଥିଲାଗି ନି ଯାଏ କହୁଛି।
ତୁଇ ଠେକୁଆର ଜାଗା ଥି ବସ ତ। ଡଷ୍ଟବିନ୍।
ସତେ ମତେ କେତେ ଦରଦ।
ଓ, ହେଗରାର ଫଟୋ ତ କହିଲେ ନି ସରେ।
ଫଟୋ।
ତାର୍ ବାଦେ ଆମେ ଗୁଟେ କିନି ଝାଡ଼େଶ୍ୱର ମନ୍ଦିର ବି ଆସିଥିଲୁ, ବାକି ସେନ କିନି ବନ୍ଦ ହେଇଯାଇଥିଲାନ ମନ୍ଦିର, ଆରତି ସରିଯାଇଥିଲାନ, ରାତ ହେଇଯାଇଥିଲାନ। ତାପରେ ଗୁଟେ ଢାବାକେ ଆସିଲୁ, ଢାବା ମାନେ ଗୁଟେ ହୋଟେଲକେ ଆସିଲୁ। ସେନ ଯେ ଭାତ ନାଇଁ ଥାଇ, ତ ଖାଲି ବସଲୁ, ଟା ଭିଡ଼ିଓ କଲି। ତାପରେ ଆମେ ଭାତ ନାଇନ କଲେ ବେଲକେ ଆମେ ପଲାଲୁ ସେନୁ। ତାପରେ ଘରକେ ଗଲୁ। ଘରେ ଏଇଟା ମାଛ କାଁକାଟା ନେଇକିରି ଯାଇଥିଲୁ ଇନୁ ବାଟୁ, ଦାଦା ଆଉ ଘିନଲେ। ତ ସେଟା ମୋର ବାପାକେ ରାନ୍ଧିକେ କହୁଛୁଁ। ଏଇଟା ଦେଖୁନ୍, ବାହାରେ ଚୁଇଲ୍ ଜାଲିକିରି ମୋର ବାପା ଆଉ ମାଛ ତୁନ୍ ରାନ୍ଧୁଛନ୍। ଲେଟ୍ ତ ବହୁତ ହେଇଯାଇଥିଲାନ, ଇହାଦେ 10 ଆଡ଼କେ ହେଇଯାଇଥିଲାନ, 10 ବଜିଯାଇଥିଲାନ। ତ ବାହାରେ ରାନ୍ଧୁଛନ୍ ଇଟା ମାଛ୍, ଆଉ ଭିତରେ ଭାତ ବସାଲା ହେଇଛେ। ତ ସେଟା ହେଲା ପରେ ଆମେ ଖାଏମୁ, ଖାଇ ଖୁଆକରି ଶୁଇମୁ। ତ ନେକ୍ସଟ ଡେ ତାପରେ ଆମକୁ ଯିବାର ଅଛି ପୁରୀ। ଆଉ ସେ ଭିଡ଼ିଓଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓଟା ମିଲବା, ମାନେ ନେକ୍ସଟ ଦିନ ମିଲବା। ତ ଏଟା ମୋର ବାପା ରାନ୍ଧୁଥିଲେ ବେଲେ କିନି ଇନ ଲାଇଟ୍ର ଟିକେ ସୁବିଧା ନାଇଁ ଥାଇ, ତ ମୁଇଁ ଇନ ମୋବାଇଲ୍ ଦେଖଉଥିଲି ମୋର ବାପାକେ ଆଉ ବସିଥିଲି। ତ ମୁଇଁ ଭାବିଲି ମୋବାଇଲ୍ ଯେହେତୁ ବସିକିରି ଦେଖଉଛେ, ତ ମୋର ଭିଡ଼ିଓ ଗୋଟେ ବି ହେଇଯାଉ ବୋଲିକରି ଆଉ ଏଇଟା କରୁଥିଲି। ତ ବେବିର ବିହାରେ ଯାଇଥିଲେ କିନି ଦିଦି ଘରେ ବିହାଘର ବେଲେ, ହେଥିଲାଗି କିନି ମୋର ବାପାକେ କହିଲେ କି ତମେ ଭଲ୍ ରାନ୍ଧସ, ତମେ ରାନ୍ଧ ଆଉ ହେନ୍ତା କହିକିରି। ତାପରେ ମୋର ବାପା ହେଥିଲାଗି ରାନ୍ଧି ଦଉଥିଲେ। ତ ବହୁତ ଟେଷ୍ଟି ଲାଗୁଥିଲା ମାଛ ତୁନ୍। ତାର୍ ପରେ କିନି ଆମେ ଖାଇ ଖୁଆକରି ଶୁଇଲୁ। ଖାଇବାର ଭିଡ଼ିଓ ବି ମୁଇଁ ଇନ କରିଛେଁ ଟିକେ ବାଗିର୍। ତ ହେନ୍ତା ଟିକେ ଟିକେ କରି ଏକା ମୁଇଁ ସବୁ ଭିଡ଼ିଓ କରିଛେଁ, ଦେବାରଟା ଖାଲି ଲେଟ୍ ହେଇଗଲା, ଯେନ୍ଥିର୍ ଲାଗି କି ବହୁତ ଲୋକ ମତେ ରାଗିଛନ୍ କି ଦିଦି, ତମେ ଖାଲି ଲେଟ୍ ଲେଟ୍ରେ ଭିଡ଼ିଓ ଦେସ, ଏନ୍ତା ସେନ୍ତା ବୋଲିକରି। ତ ହେସି, କାଁ କରବ ଦେଖ, ଛୁଆ ସାଙ୍ଗେ ବି ଆଉ କାଣା କହେସନ୍ ଯେ ବୁଲି ଚାଲି ଯିବ ବୋଲେ ଟିକେ ନାଇଁ ବି ହୁଏ। ବୁଲବାର୍ ଥି ଧ୍ୟାନ ଦେବ କି ଭିଡ଼ିଓ ଥି ଧ୍ୟାନ ଦେବ? ତ ହେଥିର୍ଲାଗି ବୋଲିକିରି ହେଇଯାଏସି ଲେଟ୍। ଆଉ କାଣା କହେମି କହୁଥିଲି ଗା, କାଣା ତ ଗୁଟେ କହେମି କହୁଥିଲି, ପାସରି ଦେଲି ଇନ। ବହୁତ ଭଲ୍ ଜିନିଷଟେ ସୋର୍ କରିଥିଲି, କାଣା କହେମି ବୋଲି, ବାକି ଇନ ପାସରି ଦେଲି। ଯଦି ସୋର୍ ଆଏବା ଭିଡ଼ିଓ ଥି ମଝି ଥି ହେଲେ ମୁଇଁ ଆପଣମାନଙ୍କୁ ବତାମି। ତ ହେନ୍ତା କେତେଟା ଭଲ୍ ଜିନିଷ୍ କହେବାର୍ କେ ଥିସି, ଯେନ୍ଟାକି ଭିଡ଼ିଓରେ ଯେତେବେଲେ ଏଡ଼ିଟିଂ କରସି ନେଇକେଁ, ଭଏସ୍ ଓଭର୍ ଦେସି, ପାସରି ଦେସି। ଇନ ଖାନା ପିନା ରେଡ଼ି ହେଇଯାଇଥିଲାନ। ତାପରେ ଇନ ସମସ୍ତେ ବସିକିରି ଖାଉଛନ୍। ଆଉ ଦିଦି ଆଉ ମୁଇଁ କହିଲୁ କି ଲାଷ୍ଟକେ ଖାଏମା, ଆଘ ଏମାନେ ଖାଇସାରୁନ୍। ଆଉ ତାରପରେ ନିନିକେ ସେ ଶୁଅଉଥିଲେ ଆଉ ମୁଇଁ ବି ନିନିକେ ଧରିଥିଲି। ଆଉ ସତ୍ କହେମି, ମୋର୍ ମା ବାପା ଆସିଲେ ଦିନୁ ନିନିକେ ଧରବାର୍ ଟେନସନ୍ ନାଇଁନ ମତେ, ତାପରେ ଧରିଥିସନ୍ ଯେତେବେଲେ ହେଲେ। ତ ଏଇଟା ଭିତରେ ଆମେ ମୁଇଁ ଆଉ ଦିଦି ଆଉ ବେବି କରି, ବେବିଟା ଦିଦିର ବହେନ୍ ନିଜର୍, ତ ସେ କରି ଆମେ ଏଇଟା ବସିକିରି ଭିତରେ ଖାଉଛୁଁ। ରିଙ୍କି ତ ବାହାରେ ଖାଇ ଦେଇଥିଲାନ। ତାପରେ ରିଙ୍କି ଆଉ ବେବି କରି ଶୁଇସନ୍, ଆଉ ବାକି ଆମେ ଚାହିଁ ଯେନ ଯେନ୍ତା କହୁନ୍ ତ ଦଶନା ପଟିଆ କରିକିରି ରାତ ଘଡ଼ି ଶୁଇକିରି ସକାଲେ ଜଲ୍ଦି ତିଆର ହେବାର୍ ଅଛି। ଖୁସ୍ ଲାଗୁଥିଲା ବହୁତ ଟିକେ କାଲି ଯିମୁ କହିକିରି। ଆଉ କାଣା ହେଲା କାଣା ନାଇଁ ସେଟା ବି ବତାମି। ତାପରେ ଦେଖୁନ୍, ଏଇଟା ଖାଇ ପିଇ ସାରିକିରି ଇନ ଶୁଇଛନ୍। କେନ କେନ୍ତା ଦଶନା ପଟିଆ କଲା ହେଇଛି, ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତାରପରେ ଆମେ ଭିତରେ ଶୁଇଥିଲୁ। ଦିଦି କରି କହୁଥିଲେ ତଲେ ଶୁଇମି ବୋଲିକରି। ମୁଇଁ କହିଲି ଛୁଆ ଅଛି ତମର ଦିଦି, ଆଉ ତମେ ତଲେ ଶୁଇମି କହୁଛ ଯେ କହିକିରି। ଆଉ ଦାଦା ଫେର୍ ବହୁତ ଖୁସି। ଦେଖୁନ୍, ଭିଡ଼ିଓ କଲେ ଦାଦା ବହୁତ ଖୁସି ଯାଉଥିଲେ। ଆମେ ଦୁଇ ଲୋକ କଥା ହଉଥିଲୁ, ଦାଦା ବହୁତ ଖୁସି ହେଇଯାଉଛନ୍ ଭିଡ଼ିଓ ଯେତେବେଲେ କଲେ। ଗୋଟେ ଗୋଟେ ଲୋକ ଘରେ ଥିସନ୍ ନେଇକେ, ମତେ ଭିଡ଼ିଓ ନା କରବ, ଆମକୁ ଭିଡ଼ିଓ ଥି ନାଇଁ ଆନବ, ମାନେ ହେନ୍ତା ଜିନିଷ୍ ମାନେ ଥିସି। ବାକି ଇନ ନେଇ, ଇନ କିନି ଦିଦି ଆଉ ଦାଦା ଦୁଇ ଲୋକ ବହୁତ ଖୁସି ହେଇଯାଉଥାନ୍ କି ହଁ ନେଇ ଭିଡ଼ିଓ କର କହିକିରି। ବହୁତ ଭଲ ଲାଗଲା ସତେ, ତାକର୍ ସାଙ୍ଗେ ମିଶିକିରି ବହୁତ ବଢ଼ିଆ ଲାଗଲା। ସୋଜ୍ ଭେଟ ଘାଟ ହେଇଥିଲୁ, ବାକି ଏତ୍କି କ୍ଲୋଜ୍ କେବେ ନାଇଁ ହେଇଥି, କେବେ ନାଇଁ ବି ଜାନିଥି। ତ ଏଇଥର ବହୁତ ଖୁସି ଲାଗଲା। ତ ନେକ୍ସଟ କେବେ ଆସିଲେ ଫିର୍ ମୁଇଁ ଆପଣମାନଙ୍କୁ ଦିଦି ଘର ସାଙ୍ଗେ ଭେଟ କରାମି। ତ ଚାଲୁନ୍ ଫେର୍ ଭିଡ଼ିଓ କେ ଏଣ୍ଡ କର୍ମା। ଏଇଟା ନେକ୍ସଟ ଡେର ଭିଡ଼ିଓ ଟିକେ ମୁଇଁ ଦେଇ ଦେଇଛେଁ, ଏୟାରପୋର୍ଟ ଗଲା ବେଲର ପ୍ୟାକିଂ ସେକିଂର। ତ ରଖୁଛେଁ, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।